ଜୁହାର, ମୁଇଁ ଯଶସ୍ୱିନୀ, ସମ୍ବଲପୁରୀ କିଚେନ୍କେ ଆପଣମାନଙ୍କୁ ସ୍ୱାଗତ। ଆଜ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେମି ବେସରର ରେସିପି ସେୟାର କରମି। ତ ଚାଲୁନ୍ ଦେଖମା ଏଇଟା କେନ୍ତା କରି ବନାମା। ତାର ପହିଲାନୁ ଆମେ ଦେଖିଦଉଁ ସେମି ବେସର ବନାବାର୍ ଲାଗି ଆମକୁ କେନ୍ କେନ୍ ସାମାନ ଲାଗ୍ବା। ମୁଇଁ ଇନ ନେଇଛେଁ ଗୋଟେ ଛୋଟ ସାଇଜ୍ର ବାଇଗଣ, ଗୋଟେ ଆଲୁ ଆଉ ସେମି। ସେମିର ପରିମାଣଟା ମୁଇଁ ଇନ ବେଶୀ ନେଇଛେଁ। ଆଲୁ ଆଉ ବାଇଗଣ ଗୋଟେ ଗୋଟେ ନେଇଛେଁ। ବାଇଗଣକେ ଦେଖୁନ୍ ଏନ୍ତା କରି କାଟିଛେଁ, ଆଲୁକେ ବି ଏନ୍ତା ଲମ୍ବା ସାଇଜ୍ରେ କାଟିଛେଁ ଛାଲି ଛଡ଼େଇ କରି। ଦୁଇଟା ପାତଲଘଣ୍ଟା, କିଛି କଟା ଧନିଆ ପତର। ଇନ ମୁଇଁ ନେଇଛେଁ ଧଲା ସୁରସୋ, ମିର୍ଚା, ଲେସୁନକେ ବାଟି କରି ନେଇଛେଁ ବଡ଼ ବଡ଼ 4 ଚାମଚ, ପଞ୍ଚଫୁଟନ ଗୋଟେ ଚାମଚ, ନୁନ୍, ହଳଦୀ ପାଉଡ଼ର ଗୋଟେ ଚାମଚ ଆଉ ସୋରଷୋ ତେଲ 2 ଚାମଚ। ତ ପହିଲା ଆମେ କରେଇ ଗରମ କର୍ମା। କରେଇ ଗରମ ହେଲା ପରେ ଏଥିରେ ଦେମା ଆମେ ତେଲ ଆଉ ତେଲକେ ଭଲ୍ କରି ଗରମ ହେବାର୍କେ ଦେମା। ତେଲଟା ଭଲ୍ କରି ତପିଗଲା ପରେ ଆମେ ଏଥିରେ ଦେମା ପଞ୍ଚଫୁଟନ ଆଉ ତାହାକେ ଟିକେ ଫୁଟବାର୍କେ ଦେମା। ତାପରେ ଆମେ ଏଥି ଦେମା ଆଲୁ, ବାଇଗଣ ଆଉ ସେମି। ଏସବୁକେ ଦେଇ ସାରିଲା ପରେ ଆମେ ଏଥିରେ ଦେମା ହଳଦୀ ପାଉଡ଼ର ଆଉ ତାକେ ଭଲ୍ କରି ମିଶେଇ ଦେଇକରି ଆମେ ମିଡ଼ିୟମ୍ ଫ୍ଲେମ୍ରେ ବିନା କଭର୍ କରିକରି 2 ମିନିଟ୍ ଭାଜମା। ତାପରେ ଆମେ ଏଥି ଦେମା ବେସର। ଆଉ ଏଥିରେ ମୁଇଁ 5ଟା ମିର୍ଚା ଦେଇଛେ, ଆପଣମାନେ ଯଦି ମିର୍ଚା ଖାଇସନ୍ ସେ ଅନୁସାରେ ଦେବେ। ଇତାକେ ଆମେ ଭଲ୍ କରି ମିଶେଇ ଦେମା। ଆଉ 2-3 ମିନିଟ୍ ଆମେ ଏଟାକେ ବିନା କଭର୍ କରିକରି ଭାଜମା। ତ ଇଟାକେ ଭାଜବାର 2-3 ମିନିଟ୍ ହେଇଗଲାନ, ଦେଖିପାରୁଥିବେ ତାର କଲର୍ ବି ଟିକେ ଚେଞ୍ଜ ହେଇଯାଇଛେ। ତ ଏଛେନ୍ ଆମେ ଏଥି ଦେମା ପାଏନ୍। ଆଉ ମୁଇଁ ଇନ ଅଧା କପ୍ ବି ପାଏନ୍ ଦଉଛେ। ସ୍ୱାଦ ଅନୁସାରେ ଦେମା ନୁନ୍ ଆଉ ଇତାକେ ଭଲ୍ କରି ମିଶେଇଦେମା। ସେମି ବେସରକେ ଆମକୁ ଶୁଖା ରଖବାର ଅଛି, ଇତାକେ ତ ଝୋଲ ରଖା ନି ଯାଏ। ତ ଇଟା ଖାଲି ସିଝବାର୍ ଲାଗି ଯେତେ ପାଏନ୍ ଦରକାର ସେତ୍କି ଦେବି, ବେଶୀ ପାଏନ୍ ନି ଦେବି। ଏଛେନ୍ ଆମେ ଇତାକେ କଭର୍ କରିକରି ସିଝବାର୍ ଲାଗି 4 ମିନିଟ୍ ଛାଡ଼ିଦେମା ମିଡ଼ିୟମ୍ ଫ୍ଲେମ୍ରେ। 4 ମିନିଟ୍ ପରେ ତାର କଭର୍ ଖୋଲିକରି ତାକେ ଟିକେ ଘାଣ୍ଟି ଦେମା। ତ ଦେଖିପାରୁଥିବେ ଇନ ଯେନ୍ ପାଏନ୍ଟା ଦେଇଥିଲା ପାଏନ୍ଟା ଶୁଖି ଯାଇଛେ ଆଉ ସବୁ ଇନ ଭଲ୍ କରି ସିଝି ଯାଇଛେ। ତ ଏଛେନ୍ ଆମେ ଏଥି ଦେଇଦେମା ପାତଲଘଣ୍ଟା, ତାକେ ଭଲ୍ କରି ମିଶେଇଦେମା। ତ ଦେଖୁନ୍ ମୁଇଁ ଇନ ସବୁକେ ଭଲ୍ କରି ମିଶେଇ ଦେଇଛେଁ। ଏଛିନି ଆମେ ତାକେ 1 ମିନିଟ୍ କଭର୍ କରିଦେମା ମିଡ଼ିୟମ୍ ଫ୍ଲେମ୍ରେ, ପାତଲଘଣ୍ଟା ଟିକେ ସିଝିଯିବା। 1 ମିନିଟ୍ ପରେ ଏଟାକେ ଆମେ ଘାଣ୍ଟି ଦେମା। ଦେଖିପାରୁଥିବେ ଇନ ପାତଲଘଣ୍ଟାଟା ସିଝି ଯାଇଛି। ଆଉ ପାତଲଘଣ୍ଟା ଦେଲା ପରେ ସେମି ବେସରଟା ଟିକେ ରେଡ୍ ରେଡ୍ କଲର୍ ହେଇଯାଇଛି ପାତଲଘଣ୍ଟା ଲାଗି। ତ ଏଛେନ୍ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ଏଥିରେ ଦେଇଦେମା ଧନିଆ ପତର। ଆଉ ତାକେ ଆମେ ଭଲ୍ କରି ମିଶେଇଦେମା। ତ ସେମି ଆଲୁ ବାଇଗଣ ବେସର ଇନ ରେଡ଼ି ହେଇଯାଇଛି। ଏଇଟା ଖାଇବାର୍ ଲାଗି ବହୁତ ବେଶୀ ଟେଷ୍ଟି ଲାଗ୍ସି। ଆଶା କରୁଛେ ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକରି ବତାବେ। ଯଦି ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ସବସ୍କ୍ରାଇବ୍ କଲା ପରେ ପାଖେ ଥିବା ବେଲ୍ ବଟନ୍ରେ ପ୍ରେସ୍ କରିକରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ଯେନ୍ ଦ୍ୱାରା କି ମୋର ଆଗକେ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସମକିରନୁ ପହେଲା ପାଇପାରବେ।